ପ୍ରତ୍ୟେକ ବିଧାୟକଙ୍କୁ 5 କୋଟି ଟଙ୍କାର ଅଫର ଦେଇ ବ୍ଲାଙ୍କ ଚେକ୍ ଦେଇଥିଲେ ବିଜେପିର ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଲୋକ ବୋଲି ଅଭିଯୋଗ ଆଣିଛନ୍ତି ସାଂସଦ ସପ୍ତଗିରି ଶଙ୍କର ଉଲକ। ଚେକ୍ରେ ଉଲ୍ଲେଖ ରହିଛି, ରାଉରକେଲାର ଉଦିତ ନଗରର ବୀରେନ୍ଦ୍ର ପ୍ରସାଦଙ୍କ ଚେକ୍ ବୋଲି ଜଣାପଡ଼ିଛି। ବୀରେନ୍ଦ୍ର ପ୍ରସାଦ ହେଉଛନ୍ତି ଦିଲ୍ଲୀପ ରାୟଙ୍କ ଲୋକ ବୋଲି ଅଭିଯୋଗ କରିଛନ୍ତି। ସେହି ଦୁଇ ଜଣ ହୋଟେଲ ମେଫେୟାରର କର୍ମଚାରୀ ବୋଲି ମଧ୍ୟ ଜଣାପଡ଼ିଛି।
ତାଙ୍କେ ଚେକ୍ ଇନ୍ କଲେ ହୋଟେଲରେ। ଏଇଠି ଆଜି ସକାଳେ ଯେତେବେଳେ ଆମେ ବ୍ରେକଫାଷ୍ଟ କରୁଥିଲୁ, ଆମ ଆଖପାଖ ବୁଲିବାକୁ ଚେଷ୍ଟା କଲେ, ଆମ ସହିତ କଥା ହେବାକୁ ଚେଷ୍ଟା କଲେ, ଲିଫ୍ଟରେ ଗଲାବେଳକୁ ଆମ ସହିତ ବସୁଥିଲେ। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ, କାରଣ ସେ ଚାରି ବ୍ୟକ୍ତି ରାଉରକେଲାରୁ ଆସିଛନ୍ତି। ଆମକୁ ସନ୍ଦେହ ହେଲା ପରେ ଆମେ ପୁଲିସକୁ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ତାଙ୍କେ ଗୋଟେ ଗୋଟେ ବିଧାୟକକୁ 5 କୋଟି ଟଙ୍କା ଦେବାର ଅଫର୍ କରି ଆସିଥିଲେ ଆଉ ବ୍ଲାଙ୍କ ଚେକ୍ ନେଇକିନା ଆସିଥିଲେ କି ଆମେ 5 କୋଟି ଟଙ୍କା ଦେବୁ ବୋଲି। ଏଇଗୁଡ଼ାକ ଯେଉଁ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୁଲିସ ତାଙ୍କ ଇନଭେଷ୍ଟିଗେସନ୍ କଲେ, ଦିଲ୍ଲୀପ ରାୟର ନାଁ ପୁରା ସାମ୍ନାରେ ଆସିଲା କି ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ତାଙ୍କ ଫୋନ୍ କଲ୍ରୁ ମେଫେୟାରରୁ ଏଜିଏମ୍କୁ ତାଙ୍କେ ବାରମ୍ବାର ଫୋନ୍ କରି ଆସୁଛନ୍ତି। ପୁଣି ଅଜିତ ସାହୁ ଯେଉଁ ଢେଙ୍କାନାଳରେ ଅଛନ୍ତି, ସେ ରାଜେଶ ଜୟସୱାଲ ଯେଉଁ ମୁଖ୍ୟମନ୍ତ୍ରୀ ଖାସ୍ ଅଛି ତାଙ୍କ ଲୋକ। ଆମର ସନ୍ଦେହ ଅଛି ଏ ଘୋଡ଼ା ବେପାର ପାଇଁ ଖାଲି ଦିଲ୍ଲୀପ ରାୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସାମିଲ ଅଛନ୍ତି। ଆମେ ଚାହୁଁଛୁ ଆର ଆପଣ ଇନଭେଷ୍ଟିଗେସନ୍ କରନ୍ତୁ। ଆମ ଏଫଆଇଆର୍ ଲେଖି ଦେଇଛୁ କି ଆମ ବିଧାୟକମାନଙ୍କୁ ତାଙ୍କେ ପଇସା ଦେଇକିନା କିଣିବାକୁ ଚେଷ୍ଟା କରିଛନ୍ତି, ପୁଣି ଧମକି ଦେଇଛନ୍ତି କି ଓଡ଼ିଶା ଆସିବାକୁ ଦେବୁନି, କିଡ଼ନାପ୍ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ଗୋଟେ ରାଜନୀତିରେ, ଗୋଟେ ଲୋକତନ୍ତ୍ରରେ ଏଇଗୁଡ଼ା ଘୋଡ଼ା ବେପାରର କିଛି ସ୍ଥାନ ନାହିଁ। ଆମେ ଚାହୁଁଛୁ ଆର ତଦନ୍ତ କରାଯାଉ ଆଉ ନିହାତି ଭାବେ ଆମ ଯଦି ଗୋଟେ ବି ବିଧାୟକ ଉପରେ କିଛି ଆଞ୍ଚ ଆସିବ, ତାଙ୍କ ଉପରେ କିଛି ଆଟାକ୍ ହେବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତା ପାଇଁ ଦାୟୀ। ଆକୁ ଆମେ ବହୁତ ନିନ୍ଦା କରୁଛୁ। ଯଦି କିଛି ଲାଜ ଥିବ, ଶର୍ମ ଥିବ, ତାହେଲେ ଦିଲ୍ଲୀପ ରାୟ ବାବୁ ଯାଇକିନା ଏଇଟା କାଲି ୱିଡ୍ର କରନ୍ତୁ ନମିନେସନଟା। ଆମ ଏମ୍ଏଲ୍ଏ ମାନେ ବହୁତ ସ୍ୱାଭିମାନୀ। ଆମେ କଂଗ୍ରେସ ଦଳର ଆଇଡ଼ିଓଲୋଜି ଉପରେ ବିଶ୍ୱାସ କରେ, ଆମ ମୁଣ୍ଡ ବିକ୍ରି ପାଇଁ ନାହିଁ। ଆମେ ସେଇ ଆଉ ଖଣ୍ଡନ କରୁଛୁ ଆଣ୍ଡ ଚାହୁଁଛୁ କି ପୁଲିସ ତାର ତଦାରଖ କରନ୍ତୁ ଆଣ୍ଡ ନିହାତି ଭାବେ ଯିଏ ବି ଦୋଷୀ ଅଛନ୍ତି ତାକୁ ଜେଲରେ ପୁରନ୍ତୁ। ଆଉ ପୁଣି ଯାହା ଯାହା ପ୍ରମାଣ ଆମେ ପାଇଛୁ, ଗୋଟେ ତ ଆମେ କଲ୍ ଲଗ୍ରେ ପାଇଲୁ କି ଦିଲ୍ଲୀପ ରାୟର ନାଁ ଆସିଲା, ମେଫେୟାର ଏଜିଏମ୍କୁ କଲ୍ କରୁଛନ୍ତି। ପୁଣି ଆମେ ଜଣାପଡ଼ିଲା କି ଅଜିତ ସାହୁ ଜଣେ ଢେଙ୍କାନାଳରୁ ଦୌଡ଼ି ପଳେଇଲେ। ଏସବୁ ଆମେ ଏଫଆଇଆର୍ ଲଞ୍ଚ କରିଛୁ କି ଆମ ସବୁ ବିଧାୟକମାନଙ୍କୁ 5 5 କୋଟି ଟଙ୍କା ଦେବା ପାଇଁ ଅଫର୍ କରିଥିଲେ, ନଥିଲେ କିଡ଼ନାପ୍ କରିକିନା ତାଙ୍କୁ ଆମେ ଓଡ଼ିଶା ପୁରୀ ଦେବୁନି ବୋଲି ଆରୋପ କରୁଛନ୍ତି, ମାନେ ଯେଉଁ ତାଙ୍କେ ଚେଷ୍ଟା କରୁଛନ୍ତି, ସେଇକୁ ଆମେ ଖଣ୍ଡନ କରୁଛୁ। ଆମେ ସବୁ ଏକଜୁଟ ଅଛୁ ଆମ ଯେଉଁ ଇଣ୍ଡିଆ ଆଲାଏନ୍ସର ଆମେ।